ପିଲାଙ୍କ ମନରେ ଗୋଟିଏ କଥା ସବୁବେଳେ ପ୍ରଶ୍ନ ଉଙ୍କି ମାରୁଛି କି ସାର୍, SA 1ର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? କାହିଁକିନା BSE board CBSE ବୋର୍ଡ଼କୁ ଫଲୋ କଲା, ତ CBSE ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ପରୀକ୍ଷା ପରିଚାଳିତ କଲା, BSE ମଧ୍ୟ ସେଇଭଳି ଭାବରେ ପରୀକ୍ଷା ପରିଚାଳିତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି, CBSEର ଟର୍ମ 1, ଯେଉଁଟାକି BSEର SA 1, summative assessment 1 ଏକା, କିନ୍ତୁ ଟର୍ମ 1ର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, କିନ୍ତୁ SA 1ର ପରୀକ୍ଷା ଫଳ ପ୍ରକାଶ ପାଉନାହିଁ। ଦେଖ, ମୁଁ ତୁମକୁ ଏଠି ଗୋଟିଏ କଥା କହିବି, BSE ଆଉ CBSE ଅଲଗା, ଏକା ନୁହେଁ। କେମିତି? BSEର ସମେଟିଭ୍ ଆସେସମେଣ୍ଟ 1ରେ 50% କୋର୍ସ ପଡ଼ିଲା, ସେଇଭଳି ଭାବରେ CBSEର ଟର୍ମ 1ରେ 50% କୋର୍ସ ପଡ଼ିଲା। କିନ୍ତୁ ଏଇଠି ତୁମମାନଙ୍କର ଗୋଟିଏ କଥା ମନେ ରଖିବାର ଅଛି କି CBSEର ଟର୍ମ 2ରେ କେବଳ 50% ପାଠ ପଡ଼ିବ, 100% ପଡ଼ିବ ନାହିଁ। କିନ୍ତୁ BSEରେ 100% ପାଠ ପଡ଼ିବ। ଏଇଠି ଗୋଟେ ତାରତମ୍ୟ ତୁମେ ପାଇଗଲ। ତ ପ୍ରଶ୍ନ ଉଠୁଛି ମାର୍କିଂ ବ୍ୟବସ୍ଥାକୁ ନେଇକି। CBSEର ମାର୍କିଂ ବ୍ୟବସ୍ଥା ଆଉ BSEର ମାର୍କିଂ ବ୍ୟବସ୍ଥା ପୁରା ଅଲଗା। ତ BSEର ମାର୍କିଂ ବ୍ୟବସ୍ଥାରେ ଯଦି ମୁଁ କଥା ହେବି, ତିନି ପ୍ରକାର ମାର୍କିଂ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ତୁମେ ତିନିଟା ଯାକ ଭଲ ଭାବରେ ଜାଣିଛ। ମୁଁ ଆଉ ଥରେ ମଧ୍ୟ ତୁମମାନଙ୍କୁ ଜଣାଇ ଦେଉଛି କି ଗୋଟେ ମେଥଡ଼ରେ କେବଳ ସମେଟିଭ୍ ଆସେସମେଣ୍ଟ 2ର 100% ମାର୍କକୁ ନିଆଯିବ। ଆଉ ଗୋଟେ ମେଥଡ଼ରେ କ'ଣ କରାଯିବ କି ତୁମର ଫର୍ମାଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ 2କୁ ମାର୍କକୁ ମାନେ କନସିଡର କରାଯିବ, ଯେଉଁଥିରେ କି ସମେଟିଭ୍ ଆସେସମେଣ୍ଟ 2କୁ 50% ଏବଂ ସରି 60%, ବାକି 40% ତୁମର ନିଆଯିବ କ'ଣ ଫର୍ମାଟିଭ୍କୁ। ଆଉ ଗୋଟେ ପ୍ରୋସିଜରରେ କ'ଣ ହେବ, 50, 30, 20 ଏଇଭଳି ଭାବରେ ତୁମ ମାର୍କକୁ କନସିଡର କରାଯିବ। ତ ଏଇ ଯେଉଁ ତିନିଟା ପ୍ରୋସିଜର ଅଛି, ଏଇ ପ୍ରୋସିଜରରେ ମୁଁ ତୁମମାନଙ୍କୁ ପ୍ରଥମ ବି ଥରେ କହିଥିଲି କି SA 1ର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ନାହିଁ। କିନ୍ତୁ କିଛିଟା ଗଣମାଧ୍ୟମରେ ପ୍ରକାଶିତ ହେଲା କି ସମେଟିଭ୍ ଆସେସମେଣ୍ଟର ପରୀକ୍ଷା ଫଳ ମାର୍ଚ୍ଚ ମାସର ସେକେଣ୍ଡ ସପ୍ତାହରେ ବାହାରିବ। ତ ମାର୍ଚ୍ଚ ମାସର ସେକେଣ୍ଡ ଯାଇକି ଏପ୍ରିଲର ସେକେଣ୍ଡ ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଖବର ଆସିନାହିଁ। ତ ମୋତେ ଲାଗୁଛି ଯାହା ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ ସମେଟିଭ୍ ଆସେସମେଣ୍ଟ 1ର। ଏକାଥରକେ ତୁମର ଯେତେବେଳେ ବୋର୍ଡ଼ର ମାର୍କିଂ କରାଯିବ, ତ ତୁମର ତିନିଟା ଯାକ ପ୍ରୋସିଜରକୁ କନସିଡର କରାଯିବ, ତାପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦେଖ, ତୁମମାନଙ୍କ ମନରେ କଷ୍ଟ ଦେବା, ଦୁଃଖ ଦେବା କି ଆର୍ଗୁ କରିବା ପାଇଁ ମୁଁ ଭିଡ଼ିଓଟି କରିନି କି ପରୀକ୍ଷା ଫଳ ପ୍ରକାଶ ପାଉ ନ ପାଉ, ସେଥିରେ କିଛି ଆମର ବର୍ତ୍ତମାନ ଜାୟଜ ନାହିଁ। ଆମର ମେନ୍ ଲକ୍ଷ୍ୟ ରହୁଛି କେମିତି ଆମେ ସମେଟିଭ୍ ଆସେସମେଣ୍ଟ 2ରେ ଭଲ ମାର୍କ ରଖିବା, କାହିଁକିନା ତୁମର ବେସ୍ ବର୍ତ୍ତମାନ ହେଉଛି ସମେଟିଭ୍ ଆସେସମେଣ୍ଟ 2, ଯାହାର ଭ୍ୟାଲୁ ବହୁତ ଅଧିକ। ତ ଦେଖ, ସମେଟିଭ୍ ଆସେସମେଣ୍ଟ 2ରେ 50ଟି ଆଉ MCQ ପଡ଼ିବନି କେବଳ, ତ 50ଟି MCQ ସହିତ 30 ମାର୍କର ସବଜେକ୍ଟିଭ୍ ପଡ଼ିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାକୁ ହୋଲ୍ ବିଷୟ, କମ୍ପ୍ଲିଟ୍ ବିଷୟ ତୁମକୁ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଗୋଟେ ବଡ଼ ପିଲାମାନଙ୍କ ପାଇଁ ଟାର୍ଗେଟ୍ ରହିବ। ତ ସେ ଟାର୍ଗେଟ୍କୁ କେମିତି ଆମେ ଆଚିଭ୍ କରିବା, ଟାର୍ଗେଟ୍କୁ କ୍ଲିୟର୍ କରିବା, ସେଥିପାଇଁ ମୁଁ ମୋର ଟିମ୍ ମେମ୍ବର ଯେଉଁମାନେ ସବୁ ଅଛନ୍ତି, ସେମାନେ ଲାଗିଛନ୍ତି ପିଲାମାନଙ୍କ ପାଇଁ କ୍ୱେଶ୍ଚନ୍ସ ପ୍ରିପେୟାର କରିବା ପାଇଁ। ତ selection question, super selection questions ଆମେ ତୁମମାନଙ୍କ ପାଇଁ ପ୍ରିପେୟାର କରାଉଛୁ। ତ ସେଇ କ୍ୱେଶ୍ଚନ୍କୁ ତୁମମାନେ ପ୍ରାକ୍ଟିସ୍ କର, ପରୀକ୍ଷାରେ ସିଓର ବଢ଼ିଆ ମାର୍କ ରହିବ। ନିର୍ମଲ କ୍ରିଏସନ୍କୁ ସବସ୍କ୍ରାଇବ୍ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣାଇ ଦିଅ।